ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନବ୍ୟା ଚ୍ୟାନେଲ 8 ତ କେମିତି ଅଛନ୍ତି ଆପଣମାନେ?
ସେପନ ଲେପନ 8
ଆଶା କରୁଛି ସମସ୍ତେ ବିନ୍ଦାସରେ ଭଲ ଅଥିବେ। ଆମେ ପୁରା ବିନ୍ଦାସରେ ଭଲ ଅଛୁ। ସକାଳୁ ଉଠିକି ଯାଇକି କିଲେ ଖଣ୍ଡେ ମାଛ ଧରିକି ନେଇ ପଳେଇଲି। ନାଇଁ, ଧରିନି ମାଛ, ସିଏ ଧରିକି ଆଣିଥିଲେ, ମୁଁ ନେଇକି ପଳେଇଲି।
ବୁଝିପାରିଲିନି।
ତୁ ବୁଝିବା ପାରିବୁନି, ସେ ଭାରି କ୍ରିଟିକାଲ ଗଣିତଟା ସେଇଟା, ସେମାନେ ବୁଝିପାରିବେ।
ମାଛ ନା କଣ?
ମାଛ।
ବଳିଆ ମାଛକୁ ଆମେ ଆଜି ଧରିକି ପଳେଇ ଆଇଛୁ।
ବଳୁଆ ହବା ପାଇଁ।
ବଳିଆ?
ବାଳିଆ ମାଛ। ଆଉ ବଳିଆ ମାଛ।
ମୁଁ ବା ସେଇ ବାଳିଆ କହିଲି ନା।
ସେମାନେ କଣ ତା କାନ ଶୁଭା ହଉନି।
ମୁଁ କହିନି ବାଳିଆ।
ସେ ଯାହା କହିଲେ ଆପଣ ଟିକେ କମେଣ୍ଟ କରିବେ, ସେ କଣ କହିଲା। ତ ବାଳିଆ ମାଛକୁ ପଳେଇ ଆସୁଛୁ ବାଡ଼ିଆ ବାଡ଼ି ହବା ପାଇଁ ଏବଂ ବଳୁଆ ହବା ପାଇଁ।
ଯାହାହେଲେ ଗୋଟେ ହେଇଯିବ।
ଫାଇନାଲ ଆଜି ବାଡ଼େଇ ଦେବି।
ଫାଇନାଲ।
ପକ୍କା ବାଡ଼େଇ ଦେବି।
ହରେଇ ସାରିଲା।
ପକ୍କା ବାଡ଼େଇ ଦେବି।
କଣ?
ଆଗୁଆ ବାଡ଼େଇ ଦେବି।
କଣ?
ଓ, ଏଇ।
ମାନେ ସେ କହିଲେ 7 ଜାଣିଛନ୍ତି ନା, କାରଣ ମୋର ଯୋଉ ସିକ୍ସ ପ୍ୟାକ୍, ମୋର ଛଅଟା ଜାଗାରେ ସାତଟା ଆଠଟା ବାହାରେ।
ସେ ସିକ୍ସ ପ୍ୟାକ୍ ଗୁଡ଼ା ନା ବାଲି ସିମେଣ୍ଟ ରଡ। ତ ଆରମ୍ଭ କରିଦେବା।
ଆରେ, ଏତେ ଭାତ କଣ?
ତ ବାଳିଆ ମାଛ ତରକାରୀ ସହିତ ଦି ଦି ପିସ୍ ଲେଖା ମାଛ ସହିତ ଆଉ ତରକାରୀ, ଗରମ ଭାତ।
ଆଉ ଇଏ ପୁଣି ଇଏ ମାଛ ପେଟି ପିସ୍ ନୁହଁ, ଇଏ କଞ୍ଚା ଖାଲି ବୋଲୁ।
Three,
ଥ୍ରୀ ତାତି One start.
one.
ଶୁଖିଲା ଖାଇଦିଏ ନା କଣ?
ତୁ ଯେମିତି ଖାଉଛୁ ପା।
ଅଧିକ ତାତି ଯାଇଛି, ପୁରା ଜଳ ପୁରା ନଙ୍ଗା।
ଚାଖିଲେ ଟିକେ କହିଦେବା। ଲାଷ୍ଟ ଅପେକ୍ଷା କରିବେ, ଜବରଦସ୍ତ ମୁଁ ହିଁ ପନିଶମେଣ୍ଟ ଦେବି, ଆଉ କିଏ ଦେବେନି।
ଜଣା ପଡୁଛି ମୁହଁରୁ। ତାତିଲା।
ନା, ତା ସେଇଥିପାଇଁ ବାଳିଆ ଆଉ ତା ମୋର ବାଡ଼ିଆ ବାଡ଼ି ପାଇଁ ବଳ ପଳେଇଲେ।
ମତେ କାମୁଡ଼ା କାମୁଡ଼ି ପାଇଁ ବଳ। मैं तो काबू नहीं चढ़ूंगी, मैं हरा दूंगी।
ଟେଷ୍ଟ ବେଷ୍ଟ, ବାଳିଆ ମାଛ is best. ପ୍ରଶ୍ନ ରହିଲା, ଆପଣଙ୍କୁ କ'ଣ କାମୁଡ଼ିଲେ ବାଳିଆ ମାଛ ଖାଇପାରିବନି?
କଣ କାମୁଡ଼ିଲେ ବାଳିଆ ମାଛ ଖାଇ ହବନି?
ଉତ୍ତର ନେକ୍ସଟ ଭିଡ଼ିଓରେ ଦିଆହବ, କମେଣ୍ଟ କରି ଜଣାନ୍ତୁ ନା କ'ଣ?
ହୁଁ।
କମେଣ୍ଟ କରିବାଟା ବାଧ୍ୟତାମୂଳକ ଅଟେ।
ନହେଲେ 5 ଟଙ୍କା ଜରିମାନା।
ଜରିମାନା ନୁହଁ, ଜୋରିମାନା। ତ ତୁ ତ କେବେ ଆଗରୁ ବାଳିଆ ମାଛ ଦେଖିନଥିବୁ।
ହୁଁ, ଆଉ ତୁଣ୍ଡ ତ ମା ନାହିଁ ଚଳ।
ଆଉ ତା କଥା।
ଜେଜ ଚାଲିଗଲା ପୂର୍ବରୁ ଦୀପ ତ ସଦା ଶିଖେଇଥିଲେ। ଭାବୁଛି ଏଇ ଜାଗାରେ ପ୍ରୟୋଗ କରିବି।
ଖୋଲ ଖୋଲ ଖୋଲ।
ଏଇଟା ଜାଗା ନୁହଁ।
ନାଇଁ, ଜାଗା ଦେ, କିନ୍ତୁ ତତେ ପ୍ରୟୋଗ କରି ଆସୁନି। ଆଜି ପୁରା ଜମିଗଲା ନା କ'ଣ?
ମତେ ଆଉ କିଛି ନ ପଚାରି ଚୁପଚାପ ଖାଦ୍ୟରେ ମନ ଦିଅ। ତମେ ଗପି ଚାଲ, ମୁଁ ଜିତିଯାଏ। ଆଳୁ ଆଳୁ ସବୁ ସରିବ, ନ ସିଝିଥିଲେ ବି ସରିବ, ଅଧିକ ଖାଇଲି ଆଉ ଚଳିବ।
ଏକ ନମ୍ବର। ପ୍ରଥମ ଥର ପାଇଁ ମାଛର ହରିବାକୁ ଯାଉଛି।
ରାଷ୍ଟ୍ରୀୟ ପୁରସ୍କାର ମିଳିବ ନା?
ହୁଁ, ନୋବେଲ।
ଦେଖ ନା କଣ ହଉଛି, ମାଛ ତ ପୁରେଇ ଦେଇ ପାଟିରୁ।
ହେଇଗଲା।
କଣ ଅସୁର ମୋର ସରିଗଲା।
ହେଇଗଲା ଶଳା, ଏମିତି ହେକୁଟି ତ ଜୀବନ କେବେ ମାରିପାରିବୁ?
ଆ।
ମାଛ ହେଇଗଲା ଖତମ, ଭାତ ହେଇନାହିଁ ହଜମ। ଏମିତି ଦେଖିବା, ଏମିତି ଗୋଟେ ଢଗ କହିଲେ, ମାଛ ହେଇଗଲା ଖତମ, ଭାତ ହେଇନାହିଁ ହଜମ। ତ ଏଇ ଢଗ ସହକାରେ ମୁଁ ଭିଡ଼ିଓଟାକୁ ଏଇଠି ପନିଶମେଣ୍ଟ ସହ କମେଣ୍ଟ ମୁଁ ଆସିବି।
ଓକେ, ମୁଁ ଏଇନା ଗୋଟେ କଣଟା କହିବି?
ହଁ, କଣ?
କଣ କହିବି? ମୁଁ ହାରିଗଲି ଏଥର। କଣ ବାବା ବାବା?
ୱା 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 ୱା।
ମୁଁ ହାରିଗଲି ଏଥର।
ଆଉ ଜିତିବନି କେବେ ଥର?
ହେବନି ପନିଶମେଣ୍ଟ ସେଇଥର। ମୁଁ ଯେବେ ହାରିବି ଏଥର ହେବ ପନିଶମେଣ୍ଟ, ହବନି ସେଥର। ଏପଟ ସେପଟ ହେଇଗଲା କି? ଓକେ, ମୁଁ କଥାଟା ହେଲା, ମୁଁ ଯୋଉଦିନ ହାରିବି ସେଦିନ ପନିଶମେଣ୍ଟ ହବନି।
ଆଉ ଢଗ କହିଲା, ଢଗ କହିଲା, ତା ଭିତରେ ନା ଛନ୍ଦ ଅଛି ନା ତାଳ ଅଛି?
ମୁଁ ହାରିଲି। ନା। ଅଛି।
କଣ?
ଛନ୍ଦ। ମୁଁ ଯୋଉ କବିତାଟି କହେ ତାକୁ ବୁଝିଲା ଲୋକ ବୁଝେ। ଆମର ହ୍ୟୁମାନ ସାଗର ଆଉ ସେ ଯୋଉ କିଏ ଗୋଟେ।
କିଏ?
ଦଶମୀ।
ପଣ୍ଡା, ଅସୀମା ପଣ୍ଡା।
ଅସୀମା ପଣ୍ଡା, ଆଉ ମଣ୍ଟୁ ଚୁରିଆ। କଣ ସେ ପୁରା ଗରମ କରିଦବ। ସିଏ କବିତା ଶୁଣିଲେ ସେ କହିବ, ଭାଇ ଆସ, ଚାଲ ଚାଲ।
ଚାଲ, ପନିଶମେଣ୍ଟ ସହ କମେଣ୍ଟ କରିକି ଆସୁଛି, ଚାଲ। ତ ପନିଶମେଣ୍ଟ ସହ କମେଣ୍ଟ ସହ ପୁରା ବଳୁଆ ସହ ପୁରା ବାଡ଼ିଆ ବାଡ଼ି ସହ ପୁରା ଦାନ୍ତ ରଗଡ଼ା ରଗଡ଼ି ସହ।
ନାଇଁ ରେ।
मजा आया।
ପନିଶମେଣ୍ଟ ନେବି ନାଇଁ, ନାଇଁ ନାଇଁ, ପନିଶମେଣ୍ଟ ନେବି ନାଇଁ।
ସାକ୍ଷୀଟା କଣ ବନ୍ଦ ହେଇଯାଇଛି?
ଚାଳରେ ଚଣା ନାହିଁ, ଚୁଲି ମୁଣ୍ଡେ ଲୁଣ ନାହିଁ, ମତେ ଭାରି ଲାଜ ଲାଗୁଛି, ମାଇକିନା ବାଡଉଛି।
ତୋ ମାଇକିନା ନା କଣ?
ବାବୁ, ପନିଶମେଣ୍ଟ ନେବିନି, ମୁଁ ଶୋଇବି।
ଉଡୁ ସେ ଶୋଇଥାଉ, ମୁଁ କମେଣ୍ଟଟା ପଢ଼ିସାରେ। ତା ଅବସ୍ଥା କ'ଣ କରିବି?
ତାପରେ ଆଉ ଟିକେ ଦୋଦ ବାୟା କରିଦେବୁ, ପଳେଇବ।
ମିଶିକି କରିଦେବା କମେଣ୍ଟ ନା। ସୁରଜ ସଂସ୍କାର ଭାଇ ସେ କମେଣ୍ଟ କରିଛନ୍ତି, ବଡ଼ ଭାଇକି ଦେଖିଲେ ହାପି ଲାଗେ, ଛୋଟୁ ଭାଇର 10th exam ଚାଲିଲାଣି କି? ମତେ ଦେଖିଲେ ମୁଁ ତାଙ୍କୁ ହାପି ଲାଗୁଛି, ତୁ ଏଠୁ ଉଠି ଯା।
ମତେ ଦେଖିଲେ ତାଙ୍କୁ ଛୋଟ ଲାଗେ।
ଇଏ କ'ଣ?
କଣ ଲାଗୁଛି? ଆଉ ମୋର ତ ଆର ବର୍ଷ 10th ପରୀକ୍ଷା ସରିଗଲାଣି।
କଣ କହିଲୁ? କୋଉ ପରୀକ୍ଷା?
10th ପରୀକ୍ଷା।
ଆଉ ଥରେ?
10th ପରୀକ୍ଷା।
10th, 10th, 10th ହେଉଛି। ଗତ ବର୍ଷ ହିଁ already pass out.
Pass out, ଏବେ ଫାର୍ଷ୍ଟ ଇୟର।
ନାଇଁ, ଫେଲ୍ ଆଉଟ୍।
ହଁ, ପାସ୍ ଆଉଟ୍ ନହେଲେ ଫାର୍ଷ୍ଟ ଇୟରଟା କେମିତି ହେଇଥାନ୍ତା?
ଲାଞ୍ଚ ଦେଇକି ବସିଛି।
ନା, ମିଛ କଥା। ଏବେ ମୋର first year, +2 first year.
ଆଉ ବି କମେଣ୍ଟ କରିଛନ୍ତି, ଭାଇ କାହିଁ ଏ କମ୍ପିଟିସନ କଲ, ଓଡ଼ିଶା କଥା ମନେ ପଡ଼ିଯାଉଛି, ଆମ ଘର ବାଲୁଗାଁ ଖୋର୍ଦ୍ଧା, ଖୋର୍ଦ୍ଧା କଥା। ଭାଇ ଟିକେ କମେଣ୍ଟ କରିବ ତମେ କୋଉଠି ରହୁଛ?
ବାଲୁଗାଁ ଖୋର୍ଦ୍ଧା।
ଯାହା ବି ହଉ, ଆମେ ବି ସେଇ ଖୋର୍ଦ୍ଧା ଜିଲ୍ଲା ପିଲା ନା କଣ?
ହୁଁ।
ତ ବହୁତ ବହୁତ ଭଲ ଲାଗିଲା। ଆଉ ଟିକେ କମେଣ୍ଟ କରିବ କୋଉଠି ତମେ ରହୁଛ। ବନିତା କୁକ୍ ରେସିପି ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି।
Thank you.
ତ ବହୁତ ବହୁତ ଧନ୍ୟବାଦ ଭଉଣୀ। ସିଲି ସ୍ୱାଇଁ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଡେଲିସିୟସ୍ ଖାଇବା, ବହୁତ ଭଲ ଲାଗିଲା ଭିଡ଼ିଓ, ଭଗବାନ ତମ ଫ୍ୟାମିଲିକୁ ସବୁବେଳେ ଖୁସି ରଖନ୍ତୁ।
Thank you.
ଯାହା ହଉ, ତମ ଫ୍ୟାମିଲିକୁ ବି ବହୁତ ଭଗବାନ ବହୁତ ଖୁସି ରଖନ୍ତୁ।
ସୋ ମଚ୍।
ବହୁତ ବହୁତ ଧନ୍ୟବାଦ ଭଉଣୀ, ଯାହା ହଉ କମେଣ୍ଟ କରୁଛ। ରୋଜାଲିନ ଭାଇ ଲୁକିଂ ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, looking delicious, keep it up. Thank you ଭଉଣୀ, ବହୁତ ବହୁତ ଧନ୍ୟବାଦ। ଯେହେତୁ କାଲି ବି ଭିଡ଼ିଓ ଯାଇନଥିଲା।
ସେ ସେଥିପାଇଁ ବି ମେସେଜ କରିଦେଇଥିଲେ, କାହିଁ ଭିଡ଼ିଓ ଆସିଲାନି।
ଇନଷ୍ଟାଗ୍ରାମରେ ବି ଭଉଣୀ ଆମର ମେସେଜ ବି କରିଥିଲେ।
Very activate.
ହଁ।
Active, active.
ଆଉଥରେ?
ଆକ୍ଟିଭ ବା।
ଆଉଥରେ? ନାଇଁ, ଆଉ ନାଇଁ। ଲିଜା ପ୍ରିୟ ଦର୍ଶନ ସେଠୀ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ବହୁତ ବଢ଼ିଆ, thank you ଭଉଣୀ, ବହୁତ ବହୁତ ଧନ୍ୟବାଦ। ନାରାୟଣ ବେହେରା ସଂସ୍କାର ଭାଇ କମେଣ୍ଟ କରିଛନ୍ତି, ଗୁପଚୁପ ଚ୍ୟାଲେଞ୍ଜ ଆଣ।
ଗୁପଚୁପ ଏବେ ଆସିଥିଲା ତ, ଓକେ, ନେଇ ଆସିବା ଟିକେ।
ଗୁପଚୁପ ଚ୍ୟାଲେଞ୍ଜ ନେଇ ଆସିବା ତାହେଲେ ନିହାତି ଭାବରେ। ଶ୍ରଦ୍ଧାଞ୍ଜଳି ପାଢ଼ୀ ସବସ୍କ୍ରାଇବ୍ ଭଉଣୀ କମେଣ୍ଟ କରିଛନ୍ତି।
Thank you, thank you, thank you, thank you so much.
ବଢ଼ିଆ ତ ଗଲୁ, ଆଉ ଥରେ ଗଲୁ, ଆଉ ଥରେ ଗଲୁ।
ଆ ନାଇଁ।
ନା, ଆଉ ଗୋଟେ ଥର, ଆଉ ଗୋଟେ।
ନା, ତମ ପାଇଁ ମୁଁ କରୁଛି, ମୁଁ ତାଙ୍କ ପାଇଁ କରୁଛି।
ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର କର।
Thank you, thank you, thank you, thank you.
ଓ।
ସିଏ ଆସେ।
ରକି ଭାଇ ସବସ୍କ୍ରାଇବ୍ ଭାଇ ସେ କମେଣ୍ଟ କରିଛନ୍ତି, ଗୁପଚୁପ ଚ୍ୟାଲେଞ୍ଜ।
ଓ, ନେଇ ଆସିବା, ନେଇ ଆସିବା।
ଗୁପଚୁପ ଚ୍ୟାଲେଞ୍ଜ ପକ୍କା ଗୋଟେ ନେଇକି ଆସିବା।
ନେଇ ଆସିବା, ନେଇ ଆସିବା ଶୀଘ୍ର।
ତାହେଲେ ଦୁଇଟା କମେଣ୍ଟ ଆସିଗଲାଣି। ଲକ୍ଷ୍ମୀ ସାହୁ ସବସ୍କ୍ରାଇବ୍ ଭଉଣୀ କମେଣ୍ଟ କରିଛନ୍ତି, ଭାଇ, ପୁରୀ ସହ ଚିକେନ ଥରେ ଟ୍ରାଏ କରନ୍ତୁ, ଟେଷ୍ଟି ଖାଇବା।
ଏବେ ଯାଇଥିଲା, ଏବେ ରିସେଣ୍ଟ, ତଥାପି ନେଇ ଆସିବା, ବ୍ୟସ୍ତ
ନାଇଁ, ରିସେଣ୍ଟ ମାନେ ମାସେ ଦେଢ଼ ମାସ ଖଣ୍ଡେ ହେଇଗଲାଣି।
ଓକେ।
ହଁ।
ଆଉ ତାହେଲେ ନେଇ ଆସିବା।
ତାହେଲେ ଅତି ଶୀଘ୍ର ପୁରୀ ଚିକେନ ଆସୁଛି, ଆପଣ ଲାଇନରେ ରହିଥାନ୍ତୁ, ଆପଣଙ୍କୁ ବି ଟିକେଟ୍ କେତେବେଳେ ପଡ଼ିଯାଇପାରେ। କବିତା ରାଣୀ ସବସ୍କ୍ରାଇବ୍ ଭଉଣୀ କମେଣ୍ଟ କରିଛନ୍ତି, ହସି ହସି ଗଡ଼ିଗଲୁଣି। ନାଇଁ ନାଇଁ, ବସି ପଡ଼, ଆଉ ଗଡ଼ନି, ଦେହରେ ଧୂଳି ଲାଗିଯିବ। ମୋହନ ପ୍ରଧାନ ସବସ୍କ୍ରାଇବ୍ ଭାଇ କମେଣ୍ଟ କରିଛନ୍ତି, ପଖାଳକୁ ଚିଙ୍ଗୁଡ଼ି ଭଜା ଚ୍ୟାଲେଞ୍ଜ କର, ଖରା ଦିନକୁ ମଜା ଆସିବ।
ନାଇଁ, ଏଇଟା କଣ?
ହଁ, ବଢ଼ିଆ କଣ୍ଟେଣ୍ଟ ଗୋଟେ ଦେଲା ଆଉ।
ଏ କଣ ମେଘ ଉଠିଲେ ଏବେ?
ନାଇଁ ମେଘ, ତୁ ସାଢ଼େ କ'ଣ ନଉଛୁ? ତୋର ପନିଶମେଣ୍ଟ ପାଳି ଆଇଲାଣି। ଯାହା ହଉ, ବଢ଼ିଆ କଣ୍ଟେଣ୍ଟ ଗୋଟେ, ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା। ବହୁତ ଶୀଘ୍ର ପଖାଳ ଭାତକୁ ଚିଙ୍ଗୁଡ଼ି ଭଜା ଆସିବାକୁ ଯାଉଛି, ଅପେକ୍ଷାରେ ରୁହନ୍ତୁ ନା କ'ଣ ଆଣିବା।
ଭାଇ, ବର୍ଷା ପାଗ ବାହାରେ ମୋର କେତେ ଜିନିଷ ଅଛି।
କୋଉଠି?
ମେଘ ଉଠିଲେ।
ହଁ, ତ ବାହାରେ ଏଇଟା ହଉଛି ପନିଶମେଣ୍ଟ।
ଆପଣ ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗୁନି?
ନାଇଁ ନାଇଁ।
ଇଏ କଣ? ଏଟା କଣଟା? କଣଟା ଇଏ କଣ ଗେଣ୍ଡୁ ବାସ୍ନା ଅଛି?
ଜାଣିଦେଲୁ କି? ଗେଣ୍ଡୁ ଫୁଲ ପତ୍ର।
My nose is very
ହଁ, ଟୋଟାଲ ଖାଇବୁ ବା?
ଶୁଙ୍ଘିବା।
ମୁଁ ତ ଶୁଙ୍ଘିବା ପାଇଁ ଆଣିଛି। ଟୋଟାଲ ପତ୍ର ଟୋଟାଲ ସବୁ ଏକାଥରେ ଚୋବେଇବ ସବୁ।
ନା ନା, ଗୋଟାଏ ଖାଇବି।
ନା ନା, ଏ ଗୋଟାଏ ଯାହା ଛୋଟ ଛୁଆ ଖାଇଲା ଲାଗିବ। ଚାରିଟା ମିନିମମ୍ଟା ହଉଛି ଚାରିଟା।
ଚାରିଟା।
ହଁ। ଦୁଇ। ଏ ହେଇଗଲା, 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 ହେଇଯିବ ଚାରିଟା। ନେ, ନେ, ଆ କଲୁ, ଆ କଲୁ, ଆ କଲୁ।
ହୁଁ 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 ନେବିନି।
କଣ ଶୋଧିଦେଲୁ କି?
ନାଇଁ କିଛି।
ତ ସେଇ ଏଡ଼ିଟେ ପତ୍ର ତ ପାଟି ଯିବା ପାଇଁ କେତେ ଦିନ ଲାଗୁଛି?
ସେ ଯିବ ଟେଲି ଦଉଛି।
ହାତ ମୁଠା ଉଠେଇଲି ବୋଲି ଭିତରୁ ପଳେଇଲା। ଚୋବେଇ ଦେଖା ଶୀଘ୍ର। ମେଘ ଉଠେଇଲା ତ ପେଟ ସାଟ ଓଦା ହବ। ଢୋକିଦେବି କି?
ପଳେଇଲା, ଆଉ ମୁଁ କଣ କରିବି?
ନାହିଁ, ଆ କଲୁ।
ପାଣି।
ଆ କର, ଆ କର, ପାଣି ନାହିଁ, ପାଣି ନାହିଁ, ଆ କର। ଭଲ ଲାଗୁଛି। ଏଇଠି, ଏଇଠି, ଏଇଠି।
ଆ ଏ ଅବାଗିଆ ଲାଗୁଛି, ଶୁଙ୍ଘିଲେ ଭଲ ଲାଗୁଛି, ଖାଇଲେ ଅବାଗିଆ ଲାଗୁଛି। ଆଉ ଶୀଘ୍ର ଶୀଘ୍ର।
ଦେଖା, ତାକୁ ଦେଖା।
ଆରେ
ମତେ ଦେଖା, ତାକୁ ଦେଖୁନୁ। ତ ଭିଡ଼ିଓ କେମିତି ଲାଗିଲା, ପନିଶମେଣ୍ଟ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ଦେଖା ହବ ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।